ଖୋଲିଲା ବାରବାଟୀ ଷ୍ଟାଡିୟମ ଗେଟ୍। ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍। ହୋଟେଲରୁ ବାହାରିଲେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ହେବ light and sound show. Twin ସିଟିରେ ପୋଲିସ ଛାଉଣି। ବଢ଼ିଲା ବାଚସ୍ପତି ଓ ବିଧାୟକଙ୍କ ଦରମା। ବିଧାୟକଙ୍କର ଦରମା ବଢ଼ିଲା 3 ଗୁଣ। 1 ଲକ୍ଷ ଟଙ୍କାରୁ ବଢ଼ିହେଲା 3 ଲକ୍ଷ ଟଙ୍କା। ବାଚସ୍ପତିଙ୍କ ଦରମା 40,500ରୁ 98,000 ଟଙ୍କାକୁ ବୃଦ୍ଧି। ଆନୁଷଙ୍ଗିକ ଭତ୍ତା ବଢ଼ିଲା 2 ଗୁଣ। ସେପଟେ 18 ଦିନ ପୂର୍ବରୁ ସରିଲା ଶୀତ ଅଧିବେଶନ। ଆଉ ବଢ଼ିବନି ପାଚିକାଙ୍କ ଦରମା, ସ୍ପଷ୍ଟ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବ ସରକାର ତୁଳନାରେ 1000 ଟଙ୍କା ଅଧିକ ବଢ଼ିଛି ପାଉଣା। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗଦିଅ। ଦରମା ବୃଦ୍ଧି ପାଇଁ ଧାରଣାରେ ବସିଥିଲେ ଶହ ଶହ ପାଚିକା। ମାଲକାନଗିରି ରାଖାଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଛାଡ଼ୁଛନ୍ତି ଲୋକେ। ଉପଦ୍ରବୀଙ୍କୁ ରୋକିବାକୁ CCTV ଲଗାଇଲା ପ୍ରଶାସନ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ସାମୂହିକ ଆମରଣ ଅନଶନ। ରାଉରକେଲାରେ ଅନଶନ ବେଳେ 2 ଜଣ ଛାତ୍ରୀ ହୋଇଗଲେ ଅଚେତ। ଏପଟେ ରାଜଧାନୀରେ ପାଚିକା ସଂଘର ଧାରଣାସ୍ଥଳରେ ବେହୋସ ହେଲେ ଆନ୍ଦୋଳନକାରୀ। ଅସୁସ୍ଥ ପାଚିକା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ମିଡ୍ ଡେ ମିଲ୍ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷର ଅନୁଦାନ। 5 ମାସ ଧରି ବନ୍ଦ ରହିଥିଲା। ଶ୍ରେଣୀଗୃହରେ ନବମ ଶ୍ରେଣୀ ଛାତ୍ରୀ ପିଇଦେଲେ ବିଷ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାତିରେ ମା ଗାଳି କରିବାରୁ ମୂଷା ବିଷ ପିଇ ଦେଇଥିଲେ ଛାତ୍ରୀ। ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି। 6 ଦିନରେ 2600 ଏକର ଅଞ୍ଚଳରୁ ଘେରି ଉଚ୍ଛେଦ କଲା ପ୍ରଶାସନ। ତହସିଲ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚାଲିଛି କାର୍ଯ୍ୟାନୁଷ୍ଠାନ।